ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ ଜାରି। 10 ରାଜ୍ୟ, 2 କେନ୍ଦ୍ରଶାସିତ ପ୍ରଦେଶର 93 ଆସନରେ ଭୋଟ। 1351 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 17 କୋଟି 24 ଲକ୍ଷ ଭୋଟର। ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଲମ୍ବା ଲାଇନ୍, ସୁରକ୍ଷା କଡ଼ାକଡ଼ି। ସକାଳ 9ଟା ସୁଦ୍ଧା 11.4% ମତଦାନ। ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ କଲେ ମତଦାନ। ଭୋଟରଙ୍କୁ ମତାଧିକାର ସାବ୍ୟସ୍ତ କରିବାକୁ କଲେ ଅପିଲ। ପରିବାର ସହ ମତଦାନ କଲେ ଅମିତ ଶାହା। ଶିବରାଜ ବି ଦେଲେ ଭୋଟ। ଅନେକ ହେଭି ୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଶେଷ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି। ଓଡ଼ିଶାର 6 ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ବିଜ୍ଞପ୍ତି ପ୍ରକାଶ। ମେ 14 ନାମାଙ୍କନ ଦାଖଲର ଶେଷ ତାରିଖ। ଜୁନ୍ 1ରେ ଭୋଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଏନ୍ଆଇଏ ତଦନ୍ତ ପାଇଁ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ସୁପାରିଶ। ଖଲିସ୍ତାନୀଙ୍କଠାରୁ ବିପୁଳ ଆର୍ଥିକ ଅନୁଦାନ ନେଇଥିବା ଅଭିଯୋଗ। ଆପ୍ କହିଲା, କେଜରିୱାଲଙ୍କ ବିରୋଧରେ ଆଉ ଏକ ଷଡ଼ଯନ୍ତ୍ର। ଭିଆଇପିଙ୍କ ଭଳି କାର୍ରେ ଆସିଲେ, ଗାର୍ମେଣ୍ଟ ସପ୍ରୁ ଚୋରି କଲେ। ସପ୍ ଡ୍ର ଖୋଲି ନେଇଗଲେ 10,000 ଟଙ୍କା। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳର ଘଟଣା। କାଳବୈଶାଖୀ ପ୍ରଭାବରେ କମିଲା ତାତି। ଗରମ ଗୁଳୁଗୁଳିରୁ ମିଳିଲା ସ୍ୱସ୍ତି। କଟକ ସମେତ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। 3 ଦିନରେ 4ରୁ 6 ଡିଗ୍ରୀ ଖସିପାରେ ତାପମାତ୍ରା। 12 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି।